ବିଜ୍ଞାନ ଜାଣିଲା
ଆଜ୍ଞା।
ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ, ସୂର୍ଯ୍ୟ ଆଲୋକରେ ଆଲୋକିତ।
ନାଇଁ ଆଜ୍ଞା। କଣ ଚନ୍ଦ୍ର ଆଜ୍ଞା ସୂର୍ଯ୍ୟ ଆଲୋକରେ ଆଲୋକ ତାଙ୍କର ନିଜ।
ସେଇ କଥା ବିଜ୍ଞାନକୁ ନିଜ ସାହିତ୍ୟରେ ପ୍ରମାଣ କରିଛନ୍ତି ସୂର୍ଯ୍ୟ।
ଏଇ କବି ସୂର୍ଯ୍ୟ।
ସୁଧାଂଶୁ ଅଂଶୁରାଜ ସୁତତନୟ, ସୁଧାଂଶୁ ଚନ୍ଦ୍ର କହିଲେ ଇଏ ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ, ଇଏ ଅଂଶୁରାଜ ତନୟ, ସୂର୍ଯ୍ୟଙ୍କର କିରଣ ନେଇ ଇଏ ଆଲୋକିତ, ସୂର୍ଯ୍ୟଙ୍କ ପୁଅ। ଦେଖି ରାଧା ନଖ ପନ୍ତିକି, ଦିନେ ରାଧାଙ୍କର ନଖକୁ ଦେଖିଦେଲେ ଚନ୍ଦ୍ର,
ହଁ, ଚନ୍ଦ୍ର ଦେଖିଲେ।
ବିଚାର କଲେ, ଆରେ ରାଧାଙ୍କର ନଖଟା ତ ଏଡେ ଉଜ୍ଜଳ,
ଉଜ୍ଜଳ ଉଜ୍ଜଳ।
ମୁଁ କି ମସୃଣ, ମୁଁ କି
ନା ନା ନା, ଉଜ୍ଜଳ, ନା ନା ନା।
ସାରସ ବାହନେ ଗୋପନେ ଚିନ୍ତିଲା ବଢାଇବା ପାଇଁ କାନ୍ତିକି। ସାରସ ବାହନ ବ୍ରହ୍ମା, ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲା, କହିଲା ପ୍ରଭୁ,
ପହଞ୍ଚିଲା, ପ୍ରଭୁ ପ୍ରଭୁ, ମୁଁ ଯେତିକି ସୁନ୍ଦର ଅଛି ଆଉ ଟିକେ ମତେ ସୁନ୍ଦର କରେଇ ଦିଅନ୍ତୁ।
କହିଲେ ପ୍ରଭୁ ମୁଁ ଗୋଟେ ଅନୁରୋଧ ନେଇ ଆସିଛି, ଆପଣ ମୋ ରୂପଟାକୁ ଆଉ ଟିକିଏ ମସୃଣ କରିଦିଅନ୍ତୁ।
ଆସିଛି ଆସିଛି ପ୍ରଭୁ ଆପଣଙ୍କ ନିକଟରେ, ମୁଁ ଯେତିକି ସୁନ୍ଦର ଅଛି ଆଉ ଟିକେ ସୁନ୍ଦର କରିଦିଅନ୍ତୁ ମତେ।
ହର ହର ହର। ବ୍ରହ୍ମା ଟିକେ ହସିଦେଲେ, କହିଲେ ଚନ୍ଦ୍ର ଆଉ କଣ ହବ?
ଆଉ କାହିଁ ହବନି?
କହିଲେ ଯାହାକୁ ଯାହା କରିଛି ଦଇବ, ଇଏ ତହୁନି କି ସେ ଅନ୍ୟଥା ହୋଇବ, ଘେନିଲେ ହେଲେ ଯତ୍ନେ କୋଟି ପୁଟ, ଇଏ ପିତ୍ତଳ କି କାହୁଁ ହେବ ପୁରଟ। କହିଲେ ଯାହାକୁ ଯାହା କରିଛି ଦଇବ, ଯାହା ଥରେ ତିଆରି ହେଇଯାଇଛି ହେଇଯାଇଛି ନା, ଆଉ କଣ ହବ?
ଦଇବ ଦଇବ ହେଇଯାଇଛି, ଆଉ ହବନି, ଆଉ ପରିବର୍ତ୍ତନ କରିଦେଲେ
ଯଦି ଆମେ ତାକୁ ପରିବର୍ତ୍ତନ କରିବାକୁ ଚାହିଁବା, ଆପଣ ବଣିଆ ଦ୍ୱାରକୁ ନେଇ ତାକୁ ପିତ୍ତଳଟା ଦେବେ, କହିବେ ୟା ଉପରେ ଟିକେ ସୁନା ପାଣି ମଡେଇକି ଆକୁ ସୁନା କରିଦେଲେ।
ଚାହିଁବା। ଆଜ୍ଞା। ଏଇ ବଣିଆ କଣ ଆଉ ସୁନା ରଖନ୍ତି, ଖାଇଦଉନ୍ତି
ହେ ହେ ବଣିଆ ତା ଉପରେ ରଙ୍ଗ ଦବ, ସୁନା ଭଳିଆ ଦେଖାଯିବ, କିନ୍ତୁ କଣ ହବ?
ଦେଖାଯିବ, ଭିତରେ ପିତ୍ତଳ।
ହେ ହେ କବି ସୂର୍ଯ୍ୟ କହିଲେ ଜଗତେ କେବଳ, ଜଗତେ କେବଳ, ଜଗତେ କେବଳ ଇଏ ଜନେ ହସିବେ ଏହି ତହୁଁ। ଏଇଟା କେବଳ ଲୋକ ହସା କଥା ହବ ନା?
ଏଇ
ଆଉ ଇଏ ପିତ୍ତଳଟା କଣ ସୁନା ହେଇଛି?
ନା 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 ନା।
ଇଏ ଦି ଦିନ ପରେ ଛାଡିଗଲେ ଲୋକ ହସିବେ, ଆଉ କଣ?
ବାବା ବାବା, ଲୋକ ହସିବେ।
ସେଇ କଥା ଚନ୍ଦ୍ରଙ୍କୁ କହିଲେ ବ୍ରହ୍ମା, କହିଲେ ଆଉ କଣ ହବ, ଯାହା ହେଇଛି ହେଇଛି ନା।
ଯାହା ହେଇଯାଇଛି ହେଇଯାଇଛି, ଆଉ ହେଇପାରିବନି।
ଚନ୍ଦ୍ର ଯେତେବେଳେ ନିରାଶ ହେଇ ଫେରିଲେ, ମନେ ମନେ ବିଚାର କଲେ, କହିଲେ ମୁଁ ତ ଆସିଥିଲି ରାଧାଙ୍କ ନଖ ଠାରୁ ଆଉ ଟିକେ ଉଜ୍ଜଳ ହେବା ପାଇଁ, ବ୍ରହ୍ମା ତ ମୋ ଆଶା ପୂରଣ କଲେନି,
ଫେରିଲେ, କଣ କଲେ ଚନ୍ଦ୍ର? ପାଇଁ ନା ନା, ବ୍ରହ୍ମା ମନା କରିଦେଲେ।
ମୋର ତ ଆଶା ପୂରଣ ନହେଲା ନହେଲା, କାଲି ଯଦି ଏକଥା ପ୍ରକାଶ ପାଇବ ଯେ ଚନ୍ଦ୍ର ରାଧାଙ୍କ ନଖ ଠାରୁ ଉଜ୍ଜଳ ନୁହେଁ ବୋଲି ରାଧାଙ୍କ ନଖ ଠାରୁ ଉଜ୍ଜଳ ହବାକୁ ବ୍ରହ୍ମାଙ୍କ ନିକଟରେ ପ୍ରାର୍ଥନା କଲେ,
ପହଞ୍ଚିଥିଲେ।
ଦେବ ସମାଜରେ ମୋ ସ୍ଥାନ କୋଉଠି ରହିବ?
ହଁ, ଦେବତା ମଣ୍ଡଳୀରେ ଆଲୋଚନା ହେଇଯିବ।
ଆଉ ମୁଁ ଫେରିକିରି ଏ ଜୀବନ ନେଇ ଫେରିବି କାହିଁକି?
ନା ନା, ଯାଉଛି ଜୀବନକୁ ସୋସାଇଟି କରିଦେବି।
ରାଗରେ ସେତେଣୁ ଝାସୁଛି ସାଗରେ, ଚନ୍ଦ୍ର ସବୁଦିନ ସମୁଦ୍ରକୁ ଡେଉଁଛନ୍ତି ମରିବେ ବୋଲି।
ମରିବେ ବୋଲି ମରୁନାହାନ୍ତି?
କଣ ହବ?
ନା ନା, ମରୁନାହାନ୍ତି।
ଅମୃତ ଖାଇଛନ୍ତି, ଆଉ ଏପଟେ ବୁଡୁଛନ୍ତି ସେପଟେ ଉଠୁଛନ୍ତି।
ସେ କୋଉଠି ମରିବେ? ଏପଟେ ବୁଡୁଥିବ, ସେପଟେ ଉଠୁଥିବେ।
ହର ହର ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି ନା ରାଧାଙ୍କ ନଖଟା ଏଡ଼ିକି ମସୃଣ, ତା ଦେହରେ ନାପିତୁଣୀର ମୁହଁର ଛାଇଟା ପଡ଼ିଗଲା।
ଆଜ୍ଞା।
ଯେତେବେଳେ ରାଧା ଦେଖିଦେଲେ,
ଏଇ
ସେ କଣ ଆଉ ନାପିତୁଣୀର ମୁହଁ ଅଛି?
ନା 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 ନା,
ଏ ମୋର ବିଦଗ୍ଧ ମଣ୍ଡଳୀ,
ଏଇ ଭଗବାନ କୃଷ୍ଣଙ୍କର ମୁଖ।
ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ରାଧାଙ୍କ ନଖରେ ପ୍ରତିବିମ୍ବିତ ହେଇଯାଇଛି। କାହା ପାଦରେ କି?
ଏଇ
ରାଧାଙ୍କ ପାଦରେ କୃଷ୍ଣ ନା କୃଷ୍ଣଙ୍କ ପାଦରେ ରାଧା?
ନାଇଁ, ରାଧାଙ୍କ ପାଦରେ କୃଷ୍ଣ।
ଆଉ ମୁଣ୍ଡେଇ ନାହାନ୍ତି କଣ?
ନାଇଁ
ମୁଣ୍ଡେଇ ନାହାନ୍ତି କଣ?
ଏଇ ନା ମୁଣ୍ଡ
ତଥାପି ଉତ୍କଳୀୟ ବୈଷ୍ଣବ ହାର ମାନିଲେନି। କହିଲେ
ଛାଡ଼ିଦେ, ଯାହାହେଲେ ଆମ ଏଇ
ରାଧା ବଡ ହେଇଯିବେ। କହିଲେ ସୁକୁ ବୋଲେ আমার କୃଷ୍ଣ ମଦନ ମୋହନ, ଇଏ ସୁଖ ବୋଲେ আমার କୃଷ୍ଣ ମଦନ ମୋହନ, ଇଏ ସାରି ବୋଲେ আমার ରାଧା ବାମେ ଯତକ୍ଷଣ।
ରାଧେ।
ଉତ୍କଳୀୟ ବୈଷ୍ଣବ ମାନେ କହିଲେ ଆମ କୃଷ୍ଣ ହଉଛନ୍ତି ମଦନ ମୋହନ।
ହଁ, ଆମ କୃଷ୍ଣ
ଗୌଡ଼ୀୟ ବୈଷ୍ଣବ ମାନେ ହସିଦେଲେ,
ହସିଦେଲେ। କାହିଁ ହସିଲ ତମେ?
କହିଲେ ତମ କୃଷ୍ଣ ମଦନ ମୋହନ ହେଲେଣି ନା ହେବେ ବା?
ହଁ, ମଦନ ମୋହନ, ମଦନ ମୋହନ ଆମ କୃଷ୍ଣ।
ତମ କୃଷ୍ଣ ସେତିକି ବେଳେ ମଦନ ମୋହନ
କେତେବେଳେ କେତେବେଳେ?
ଯେତେବେଳେ ଆମ ରାଧା ତାଙ୍କ ବାଁ ପଟେ ବସିବେ,
ତାପରେ ଯାଇ ମଦନ ମୋହନ।
ତାହେଲେ ମଦନ ମୋହନ ନା। ଆପଣ ଦେଖିବେ ଆପଣମାନଙ୍କର ରୂପ ଗୋସ୍ୱାମୀ,
ଏଇ ବାବା ରୂପ ଗୋସ୍ୱାମୀ
ରୂପ ଗୋସ୍ୱାମୀ ପ୍ରମାଣ କଲେ, କହିଲେ ରାଧା ସଙ୍ଗେ ଯଦା ଭାତି ଇଏ ତଦା ମଦନ ମୋହନ, ଅନ୍ୟଥା ବିଶ୍ୱ ମୋହୋପି ଇଏ ସଦା ମଦନ ମୋହିତ।
ଓଡ଼ିଆ ଓଡ଼ିଆ।
କହିଲେ ରାଧା ସଙ୍ଗେ ଯଦା ଭାତି, ଯେତେବେଳେ କୃଷ୍ଣ ରାଧାଙ୍କ ସଙ୍ଗରେ ଥାନ୍ତି ସେତିକି ବେଳେ ମଦନ ମୋହନ, ଅନ୍ୟଥା ଯେତେବେଳେ ରାଧା ତାଙ୍କ ପାଖରେ ନାହାନ୍ତି ବିଶ୍ୱମୋହପି, ସମଗ୍ର ବିଶ୍ୱକୁ ସିଏ ମୋହ କରିଦେଲେ ବି ସଦା ମଦନ ମୋହିତ, କନ୍ଦର୍ପ ବାଣରେ ଦଗ୍ଧୀଭୂତ ହୁଅନ୍ତି,
ମଦନକୁ ମୋହ କରିଦେବେ ସେ କୃଷ୍ଣ।
ମଦନକୁ ମୋହ କରିପାରନ୍ତି ନାହିଁ। କାହିଁକି?
କାହିଁକି ଆଜ୍ଞା, କାହିଁକି ଆଜ୍ଞା?
ରାଧା ପାଖରେ ନଥିବା ପର୍ଯ୍ୟନ୍ତ ଭଗବାନ କୃଷ୍ଣ ମଦନକୁ ମୋହ କରିପାରନ୍ତି ନାହିଁ।
ନାହିଁ ନାହିଁ ନାହିଁ, ରାଧା ଅଛନ୍ତି ଆଉ।
ଗୋଟାଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ସୁଭଦ୍ରା ପ୍ରଣାମ।
ଏଇ ଭଞ୍ଜ। ଏଇ ଆଜ୍ଞା ଆଜ୍ଞା
ହଁ, କହିଲେ ସୁର ସଭାରେ ଉର୍ବଶୀ ହରେ ଧାତା, ଯହୁଁ ପଞ୍ଚଶର ପ୍ରହାରୀ, ଯହୁଁ ପଞ୍ଚ ପ୍ରହାରୀ, ଶଙ୍କିଦାଇ ପ୍ରେମେ ଭାନୁଜା ଚରଣ, ଶଙ୍କିଦା ଭାନୁଜା ତଟେ ଧରେ ହରି, ସାମ୍ୟ ଜରତା ସଙ୍ଗେ ରୁଚ୍ୟ ଶୃଙ୍ଗ ବିହ, ସାମ୍ୟ ଜରତା ଜରତା ଆ ସଙ୍ଗେ ରୁଚ୍ୟ ଶୃଙ୍ଗ, ସେଇ ସୁସାଧୁ ବିଧୁ ପାତକକୁ ନ ଡରି, ସୁସାଧୁ ଅମର ଗୁରୁ ନାରୀ ହରି, ସାମ୍ୟ ସଙ୍ଗେ ରୁଚ୍ୟ ଶୃଙ୍ଗ ବିହ। ଯେତିକି ଦରକାର କେବଳ ସେତିକି ଆଣୁଛୁ।
ଆଜ୍ଞା ଆଜ୍ଞା, ହଁ, ଯେତିକି ଦରକାର ଆଜ୍ଞା।
ଶଙ୍କି ଯାଇ ପ୍ରେମେ ଭାନୁଜା ଚରଣ ଭାନୁଜା ତଟେ ଧରେ ହରି,
ହରି ହରି ହରି। ଭାନୁ କିଏ ଭାଇ?
ପ୍ରେମରେ ଦ୍ରବୀଭୂତ ହେଇଯାଇ ଭାନୁଜା ତଟେ, ଭାନୁ ବୋଇଲେ ସୂର୍ଯ୍ୟ, ଜାତ ଅର୍ଥରେ ଜ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଆକାର, ଭାନୁଜା ସୂର୍ଯ୍ୟଙ୍କ ଝିଅ
ବାବା ତଟେ ଭାନୁଜା ତଟେ ସୂର୍ଯ୍ୟ ଜପଦ ଝିଅ
ଯମୁନା, ଯମୁନା କୂଳରେ ଭାନୁଜା ତଟେ ଭାନୁଜା ଚରଣ, ବୃଷଭାନୁଙ୍କର ଝିଅ ରାଧା, ତାଙ୍କ ପାଦକୁ ଭାନୁଜା ତଟେ ଧରେ ହରି।
ଯମୁନା କୂଳରେ ଚରଣ ଭାନୁଜା ଚରଣ ରାଧା
ଭଗବାନ କୃଷ୍ଣ ରସମୟୀ ଶ୍ରୀରାଧାଙ୍କର ପାଦକୁ ଯମୁନା କୂଳରେ ଧରିଥିଲେ।
ଏଇ ବାବାରେ ଯମୁନା କୂଳରେ।
ତାପରେ ଯାଇ ମଦନ ମୋହନ। ହେ ମୋର ବିଦଗ୍ଧ ମଣ୍ଡଳୀ, ମୁଁ ଏ କଥା କାହିଁ କହିଲି?
କାହିଁକି?
ଏଇ ଗୌଡ଼ୀୟ ବୈଷ୍ଣବ ମାନଙ୍କ ମତରେ
ମତରେ
ସେ ପାଦଟା ହଉଛି।
ପଦ୍ମ।
କାହିଁକି ସେ ପାଦକୁ ପଦ୍ମ ବୋଲି କହିଲେ?
କାହିଁକି କହିଲା ଆଜ୍ଞା?
ଆପଣ ଦେଖିବେ, ଯଦୁମଣି ମହାପାତ୍ର ପରିଷ୍କାର କରିଦେଇଛନ୍ତି।
ଆଜ୍ଞା,
କହିଲେ ରସ ତରଙ୍ଗରେ ତାହାଙ୍କ ତେଜ,
ରସ ତରଙ୍ଗ
ଭଗବାନଙ୍କ ପ୍ରେମ ରସ ତରଙ୍ଗରେ ଯୋଗୀମାନଙ୍କର ଯୋଗପୁଞ୍ଜ ବି ହଜିଗଲା।
ତରଙ୍ଗରେ ହଜିଗଲା, ହଜିଗଲା, ହଜିଗଲା। କେତେବେଳେ
ଭଗବାନଙ୍କ ପ୍ରେମ ରସ ତରଙ୍ଗରେ ଯୋଗୀମାନଙ୍କର ଯୋଗପୁଞ୍ଜ ବି ହଜିଗଲା।
ତରଙ୍ଗରେ? ହଁ, କେତେ ବଡ କଥା ଇଏ ଆଜ୍ଞା, କେତେ ବଡ ଢକଣା ଇଏ।
କେତେବେଳ ଘଟଣା? ଯଦୁମଣି ମହାପାତ୍ର, ଯଦୁମଣି ମହାପାତ୍ର କହିଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ,
ଆରେ ମୁକ୍ତ ହୋଇଯିବା କର୍ମ କରେ ଭଲ, ମୁକ୍ତ ହୋଇଯିବା କର୍ମକୁ।
ଇଏ ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ।
ଆରେ ଭାରି ନାରୀ ଜନ୍ମ କରେ ଭଲ, ଭାରି ନାରୀ ଜନ୍ମକୁ।
ସେହି ମୋହନ ମୋହନ
ଆରେ ମୋହନ ମୋହନ,
ଇଏ ଅପଘନେ ହୁଅନି ଘନ,
ଆରେ ଅପଘନେ ହୁଏନି ଘନ।
ଇଏ ବିଜୁଳି ଢଳି ବିମ୍ବସ୍ଥ କଳିନ୍ଦ ଯା,
ବିଜୁଳି ଭଳି ବିପଦ କରିବ,
ଇଏ ବିଜୁଳି ଢଳି ବିମ୍ବସ୍ଥ କଳିନ୍ଦ ଯା,
ବିଜୁଳି ଧରି ବିପଦ କରିବ।
ଇଏ ଭଳି ଦିଶୁ ବଳି ମରତ।
ବାବାରେ, ଏଇ
ଯୋଉଦିନ ଇଏ ରୁକ୍ମିଣୀ ଆଦି ସଖୀମାନେ
ଆଚ୍ଛା,
ବନରେ ଗୀତ ଗାଇକିରି ବୁଲୁଥିଲେ,
ଆଚ୍ଛା
ଇଏ ଦେବର୍ଷି ନାରଦ ସେମାନଙ୍କୁ ଦେଖି ଓହ୍ଲେଇ ପଡ଼ିଲେ।
ଆଜ୍ଞା,
ଇଏ ଝିଅମାନେ ଋଷି ନାରଦଙ୍କୁ ଦେଖି ପ୍ରଣାମ କଲେ।
ଏଇ
ପ୍ରଣାମ କରିବାରୁ ଦେବର୍ଷି ନାରଦ ସେମାନଙ୍କୁ ଆଶୀର୍ବାଦ କଲେ।
ଐଶ୍ୱର୍ଯ୍ୟ
କଣ କଲେ? କହିଲେ ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ।
କର୍ମକୁ ମୁକ୍ତ ହୋଇଯିବା କର୍ମକୁ।
କହିଲେ ହେ ରୁକ୍ମିଣୀ, ଯାହାଙ୍କୁ ଦେଖିଦବା ମାତ୍ରେ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ, ମନରୁ ତ୍ୟାଗ କରିଦେଲେ।
ଏଇ ମାତ୍ରେ ମନୁ ତ୍ୟାଗ କରିଦେଲେ।
କଣ ତ୍ୟାଗ କରିଦେଲେ?
କଣ ଆଜ୍ଞା?
ନା ମୁକ୍ତ ହୋଇଯିବା କର୍ମକୁ।
କର୍ମକୁ
ମୁକ୍ତି କାମନା କରି ଯୋଉ ତପସ୍ୱୀ ମାନେ ତପସ୍ୟା ଆଚରଣ କରୁଥିଲେ, ଯାହାଙ୍କୁ ଦେଖିଦେବା ମାତ୍ରେ ତାଙ୍କ ମନରୁ ଇଏ ମୁକ୍ତି କାମନା କୁଆଡେ ପଳେଇଲେ।
କରି କରୁଥିଲେ ମାତ୍ରେ ଆଜ୍ଞା ପଳେଇଗଲା। ବାବାରେ,
ଇଏ ମୁକ୍ତି କାମନା ତ ଖାଲି ଗଲା ଗଲା, ଇଏ କଣ ଇଚ୍ଛା କଲେ?
ଏଇ କଣ
ନା ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ।
ଆଚରିଲେ ନାରୀ ଜନ୍ମକୁ
ଇଏ ଯୋଉ ତପସ୍ୱୀ ମାନେ ନିର୍ବିକାରୀ ଥିଲେ, ଯାହାଙ୍କ ହୃଦୟରେ ବିକାର କିଛି ନଥିଲା, ସେମାନେ ଭାବିଲେ ଆମେ କେମିତି ନାରୀ ହେଇଯାଆନ୍ତୁ କି।
ଥିଲେ ଥିଲା ଏଇ ନାରୀ ହେଲେ ପୁରୁଷକୁ ପାଇବା, ନହେଲେ ପାଇବା।
ଇଏ କେତେବେଳର ଘଟଣା?
ଏଇ କେତେବେଳର କଥା ଇଏ?
ଯେତେବେଳେ ଭଗବାନ ରାମ ଦଣ୍ଡକାରଣ୍ୟ ଭିତରେ ବୁଲୁଥିଲେ।
ରାମ ଯାଉଥିଲେ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଭଗବାନ ରାମ ଲକ୍ଷ୍ମଣ ଯେତେବେଳେ ସୀତାଙ୍କ ସହିତରେ ଦଣ୍ଡକାରଣ୍ୟରେ ବୁଲୁଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ
ଏଇ ଭଞ୍ଜ। ବିହରୁ ବିହରୁ ଦଣ୍ଡକାରଣ୍ୟେ
ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟେ,
ବୃନ୍ଦ ବୃନ୍ଦ ରୋଷେ ଦେଖେ ସପନେ,
ବିଦେହ କୋଟି ଏକ ଦେହ ବହି,
ଦେହ କୋଟି ଏକ ଦେହ ବହେ,
ବୋଲନ୍ତାଇ ଲକ୍ଷ୍ୟ ଏ କିଛି ନୋହି।
ଆରେ ବୋଲତା ଏ ଲଗାଏ କେତେ ନୋହେ।
ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ମା ଜାନକୀଙ୍କ ସହିତରେ ଦଣ୍ଡକାରଣ୍ୟ ଭିତରେ ବୁଲୁଛନ୍ତି, ଇଏ ଋଷିମାନେ ତପସ୍ୟା କରୁଛନ୍ତି।
ହଁ ହଁ ହଁ, ତପସ୍ୟା କରୁଛନ୍ତି
ଇଏ ଋଷିମାନଙ୍କର ଯେତେବେଳେ ନଜର ପଡ଼ିଗଲା ଭଗବାନ ରାମଙ୍କ ଉପରେ,
ଉପରେ ଉପରେ।
କହିଲେ କିଏ କହୁଥିଲା କନ୍ଦର୍ପ ସୁନ୍ଦର ବୋଲି?
ହଁ ହଁ, ଯିଏ କହୁଥିଲେ ସେ ଏଠି ନାହାନ୍ତି,
କିଏ କହୁଥିଲା କନ୍ଦର୍ପ ସୁନ୍ଦର ବୋଲି?
ଯିଏ କହୁଥିଲେ ସେ ଏଠି ନାହାନ୍ତି।
କହିଲେ ବିଦେହ କୋଟି ଏକ ଦେହ ବହି, ଯଦି କୋଟିଏ କନ୍ଦର୍ପ ଏକାଠି ହେବେ ବୋଲନ୍ତାଇ ଏ ଲକ୍ଷ୍ୟ କିଛି ନୁହେଁ।
ଦେହ ବହେ
କହିଲେ କୋଟିଏ କନ୍ଦର୍ପ ଏକାଠି ହେଲେ ଇଏ ରୂପକୁ ଟିକେ ଲାଭକୁ ଦିଆହେବେ କି?
ହେଲେ ଇଏ ଲାଭକୁ ହେବେନି, ଇଏ ଲାଭକୁ ହେବେନି, ଇଏ ଲାଭକୁ ହେବେନି।
କୋଟିଏ କନ୍ଦର୍ପର ରୂପକୁ ନିନ୍ଦା କରି ଯୋଉ ରୂପଟା, ତାକୁ ଇଏ ଝିଅଟା ନିତ୍ୟ ପ୍ରତ୍ୟହ ବାହୁଦ୍ୱୟରେ ଆଲିଙ୍ଗନ କରୁଛି।
ଆଜ୍ଞା କରୁଛି।
ଆମେ ବସି ତପସ୍ୟା କରୁଛୁ, ବ୍ରହ୍ମରେ ଲୀନ ହେଇଯିବୁ।
ବ୍ରହ୍ମରେ ଏଇ
କଲେ ବ୍ରହ୍ମ ପଦବୀ ପାଇ ହେବ କିସ, ବ୍ରହ୍ମ
ବ୍ରହ୍ମପଦ ପାଇ ହେବ କିସ,
ବହିବା କିପରି କାମିନୀ ବେଶ।
ବହିବା କିପରି କାମିନୀ ବେଶ।
କହିଲେ ଆମେ ବ୍ରହ୍ମରେ ଲୀନ ହେଇଯିବୁ, ଲାଭ କଣ ହବ?
ଲାଭ କିଛି ହବନି। ନା ନା, କେମିତି ନାରୀ ହେଲେ ଏଇ
ଧରାଯାଉ ଆପଣ ମିସିରି ମୁଣ୍ଡାଟାକୁ ହାତରେ ଧରିବେ, ତାକୁ ପଚାରିବେ, କହିବେ ମିସିରିରେ ତୁ କେଡ଼େ ମିଠା।
ଆଜ୍ଞା ମିଶେଇ ମୁଣ୍ଡାଟେ ମୁଁ କହିପାରିବିନି।
ମିସିରି କଣ କହିବ?
ନା ନା
ମିଶ୍ରି ମିଠା କହିପାରିବ?
ନା ନା, କହିପାରିବନି।
ଇଏ ବ୍ରହ୍ମ ଧରାଯାଉ, ବ୍ରହ୍ମ ହେଲେ ଗୋଟେ ମିଶ୍ରି ମୁଣ୍ଡା।
ଏଇ ହଁ ହଁ ହଁ,
ଆପଣ ଯଦି ବ୍ରହ୍ମ ଚିନ୍ତା କରି କରି ଇଏ ମିଶ୍ରି ମୁଣ୍ଡା ଦେହରେ ମିଶିକିରି ମିଶ୍ରି ମୁଣ୍ଡା ହେଇଗଲେ, ସ୍ୱାଦ କଣ ଜାଣିବ?
ହଁ ହଁ, ଲାଭ କିଛି ହବନି।
ସ୍ୱାଦ ଜାଣିବ କିଏ?
ଯିଏ ଖାଇବ, ଯିଏ ଖାଇଛି ସେ ଜାଣିବ ନା।
ଇଏ ଯିଏ ଖାଇଛି ନା।
ଆଉ
ଆମେ ବ୍ରହ୍ମକୁ ଚିନ୍ତା କରି ବ୍ରହ୍ମ ହେଇଗଲେ
ହେଇଗଲେ ବାବା ଲାଭ କିଛି ନାହିଁ।
ଲାଭ କଣ ହବ? ତାକୁ ଆସ୍ୱାଦନ କରୁଛି ଏ ଝିଅଟା ନା।
ଝିଅଟା ଆମେ ନାରୀ ହେଲା,
ବହିବା କିପରି କାମିନୀ ବେଶ, ଆମେ କେମିତି ନାରୀ ହେଇଯିବା।
ନାରୀ ହେଲେ ପର ପୁରୁଷକୁ ପାଇବା।
ଖାଲି ଏଇ କଥା ଭାବିବା ମାତ୍ରେ ଇଏ ଋଷିମାନଙ୍କର ଅଙ୍ଗରେ ପୁଲକ ଖେଳିଗଲା।
ବାବା
ହେ ମୋର ବିଦଗ୍ଧ ମଣ୍ଡଳୀ, ଖାଲି ଗୋଟାଏ ପଦ ଆପଣମାନଙ୍କୁ କହୁଛି। କହିଲେ ବହିବା ତୁମ୍ବି କୁରରେ ରଖି,
କହିବା ତୁମେ କେଉଁରେ ରଖି,
ଇଏ ବକ୍ଷରୁହ ହେଲା ଭାବରେ ସଖୀ।
ହେଲା ଭାବରେ ରଖି।
ଇଏ ଯୋଉ ଲାଉ ଥାଳ ଗୁଡାକ ଧରିଥିଲେ ଭିକ୍ଷା ଗ୍ରହଣ କରିବେ ବୋଲି, ଏଗୁଡାକୁ ସବୁ ବକ୍ଷରେ ଭିଡ଼ିକିରି ବାନ୍ଧିଦେଲେ।
ଏଇ ବାନ୍ଧି ଦିଅ, ବାନ୍ଧି ଦିଅ।
କହିଲେ ଏଗୁଡାକ ଆମର ବକ୍ଷଜ ହେଇଗଲା।
ଆଉ ବେଣୀ ପକେଇ, ଛାଟ ବେଣୀ ପକେଇନି, ଛାଟ ବେଣୀ।
କେଇ ଜଣେ ଋଷି ଥିଲା, କହିଲା ବାବୁ ଖାଲି ବକ୍ଷଜ ହେଇଗଲେ କଣ ନାରୀ ହେଇଗଲା?
ଏଇ ହଁ ହଁ, ନା ନା, ବେଣୀ ତ ଦରକାର ନା, ଆଉ ଫୁଲ ଦରକାର।
ତାର ବେଣୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବେଣୀଏ ଭାବି ଜଟା ଲମ୍ବାଇ ଭାବି,
ଏଇ ଲମ୍ବାଇ ବେଣୀ,
ସିଏ ବିବିଧ କୁସୁମେ ମଣ୍ଡିଲେ ନେଇ ଭାବି।
ଲମ୍ବାଇ ବେଣୀ।
ଇଏ ଋଷିମାନେ ଜଟାକୁ ଫିଟେଇ ଦେଇ ତା ଦେହରେ ଫୁଲ ଖଞ୍ଜି ଦେଲେ।
ଏଇ ଆଲୋ
କହିଲେ ଇଏ ହଉଛି ଆମର ବେଣୀ।
ବାବା, ଇଏ ଆମର ଫୁଲ ବେଣୀ ଆଜ୍ଞା।
ହେ ମୋର ବିଦଗ୍ଧ ମଣ୍ଡଳୀ, ଅଦୂରରେ ରହି ଭଗବାନ ରାମ ଲକ୍ଷ୍ମଣ ଜାନକୀ ଇଏ ଋଷିମାନଙ୍କର ଏଇ ଲୀଳାକୁ ଦେଖିବା ସମୟରେ ଭଗବାନଙ୍କର ଆରଦ୍ର ହୃଦୟ ଆଉ ସହିପାରିଲାନି।
ଏଇ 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 ଜାନକୀ ମୟରେ ଏଇ ଏଇ
କହିଲେ ସୀତେ ଲକ୍ଷ୍ମଣ, ତୁମେ ଟିକେ ଏଇଠି ଅପେକ୍ଷା କରିଥାଅ, ମୁଁ ଏ ଋଷିମାନଙ୍କ ନିକଟକୁ ଆସୁଛି।
ଏଇ ହଁ ହଁ, ଏଇ ହଁ, ଆପଣ ଯାଆନ୍ତୁ, ଆମେ ଏଠି ଅପେକ୍ଷା କରିକି ଅଛୁ।
ଇଏ ଭଗବାନ ଋଷି ଭଗବାନ ରାମ ଇଏ ଋଷିମାନଙ୍କ ନିକଟକୁ ଯାଇ କହିଲେ, ହେ ଋଷିମାନେ, ତମେ ଯାହା ଚାହୁଁଛ ତା ପାଇବ ଯେ,
ପହଞ୍ଚିଲେ ବାବାଜୀଙ୍କ ନିକଟରେ। ଓହୋ, ପାଇବ କେତେବେଳେ?
କିନ୍ତୁ ଏ ଜନ୍ମରେ ଆଉ ସମ୍ଭବ ନୁହଁ।
ଆଉ ଏଇନା ଆପଣଙ୍କୁ ପାଇବୁନି, ଆଉ କେତେବେଳେ ପାଇବୁ?
ନା, ଏ ଜନ୍ମରେ ମୁଁ ଏକ ପତ୍ନୀ ବ୍ରତ ଗ୍ରହଣ କରିସାରିଛି।
ମାନେ ଏଇନା ତମେ ଗୋଟାଏ ପତ୍ନୀ ମାନେ ବରଣ କରିଛ, ଆଉ ଅଧିକା ପତ୍ନୀ ବରଣ କରିବନି? ଆଉ ଲୋକ 3ଟା 4ଟା 10ଟା ଭଲ କହୁଛନ୍ତି।
ହେ ଆପଣ ଦେଖିବେ ବିଦଗ୍ଧ ଚିନ୍ତାମୟ ଆପଣମାନଙ୍କର ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ବାବା ବଳି ଏଇ
ପରିଷ୍କାର ଭାବରେ ଲେଖିଛନ୍ତି,
ହଁ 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 ହଁ
ଯୋଉଦିନ ସୀତା ମହାରାଣୀଙ୍କର ପୁରକୁ ଭଗବାନ ରାମ ଗମନ କଲେ,
ହଁ, ଏଇ ଆଜ୍ଞା ବାବା,
ସୀତା ମହାରାଣୀ ନବବଧୂ ସାଜି ଅବଗୁଣ୍ଠନ ଟାଣିକିରି ବସିଛନ୍ତି, ଓଢ଼ଣା ଟାଣିକିରି ବସିଛନ୍ତି।
ଏଇ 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 ଏଇ
ଭଗବାନ ରାମ ବିଚାର କଲେ,
ଏଇ,
ଇଏ ତ କିଛି କହୁନି,
ନା ନା, ଝିଅଟା କିଛି କହୁନି,
ମୁଁ ଯଦି ଆଗ କଥା କହିଦେବି କାଳେ ସୀତା ଭାବିବେ ଇଏ ପୁରୁଷ ନାରୀ ଲୋଲୁପ।
କହିଦେବି। ହଁ ହଁ, ଭାବିବେ ଏଇ ହଁ,
ଆଗ କଥା କହିଦେଲା।
ଆଉ
ସୀତା ମହାରାଣୀ ବିଚାର କଲେ,
ଆଚ୍ଛା
ଯଦି ମୁଁ ଆଗ କଥା କହିଦେବି ତାହେଲେ କାଳେ ରାମ ଭାବିବେ ମର୍ଯ୍ୟାଦା ପୁରୁଷୋତ୍ତମ ନା, କାଳେ ରାମ ଭାବିବେ ଇଏ ନାରୀଟା କେଡ଼େ ଉଦ୍ଧତା, ଆଗ କରି ପୁରୁଷ ସହିତ କଥାବାର୍ତ୍ତା କରୁଛି।
କହିଦେବି। ଆହା ଆହା, ଏଇ ଝିଅଟା ଉଦା, ଇଏ ପୁଣି ଆଗୁଆ ପୁଅ ପିଲାକୁ କଥା କହୁନ୍ତି କିଏ? ଏଇ
ହେ ମୋର ବିଦଗ୍ଧ ମଣ୍ଡଳୀ, ଗୋଟାଏ ପଟେ ଲାଜ ଆଉ ଗୋଟାଏ ପଟେ ପ୍ରେମ।
ଏଇ ପ୍ରେମ,
ଇଚ୍ଛା ହଉଛି କଥା କହିବା ପାଇଁ, କିନ୍ତୁ ବିବେକ ବାଧା ଦଉଛି, ଲାଜ ଲାଗୁଛି।
ଏଇ ଏଇ ଆହା ଏଇ
ଆପଣମାନଙ୍କର କବି ପରାଧାର, ଗୋଟାଏ ପଟେ ଲାଜ ଆଉ ଗୋଟାଏ ପଟେ ପ୍ରେମ।
ପ୍ରେମ, ଏଇ
କବି ପରାଧାର କହିଲେ ଲଜ୍ଜା ପ୍ରେମ କଷା କଷି, ପାଇ ପ୍ରେମର ଗୟ ଉଚାରେ ଧୀରେ ହୋ, ପ୍ରେମ ଗୟ।